ସୋସିଆଲ ମିଡିଆରେ ପୁଣି ଏକ ଭାଇରାଲ ଭିଡିଓ। ଭିଡିଓରେ ଦୁଇ ଯୁବକ ଜଣେ ଯୁବତୀଙ୍କୁ ନିର୍ଯାତନା ଦେଉଥିବାର ଦୃଶ୍ୟ ରହିଛି। ଏହି ଭାଇରାଲ ଭିଡିଓଟି ସମ୍ବଲପୁର ଅଞ୍ଚଳରେ ଘୁରି ବୁଲୁଛି। ଭାଇରାଲ ଭିଡିଓ ଖବର ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା। ଏନେଇ ଏକ ମାମଲା ରୁଜୁ ପାଇଁ ଟାଉନ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଏସ୍ପି। ତେବେ ଭିଡିଓଟି କେଉଁ ଅଞ୍ଚଳର ଓ କେତେ ଦିନ ତଳର ତାହା ସ୍ପଷ୍ଟ ହୋଇନାହିଁ।
ଯଦି ଏଇଭଳିଆ କିଛି ଭିଡ଼ିଓ ଭାଇରାଲ କରିବା ପାଇଁ କରିବେ, so that is an offence, and ଯଦି ପୁଲିସ ନଜରକୁ ଆସିବ, because we have already started the investigation, as per law action ନିଆଯିବ and they are punishable offence.
ଯାହା ବ୍ୟାକଗ୍ରାଉଣ୍ଡ ଯାହା କଥୋପକଥନ ଶୁଣୁଛି, ଅଡ଼ିଓ ଯାହା ରହୁଛି, ଜଣାପଡ଼ୁଛି ପଶ୍ଚିମ ଓଡ଼ିଶାର ଯାହା ଭାଷା ରହିଛି।
It is very difficult to say from the video because ସେ ଭାଷା because ବହୁତ vast area ରେ କାହା ସେଭଳିଆ କହାଯାଉଛି and
ପଶ୍ଚିମ ଓଡ଼ିଶା ଭାଷା ଜଣାପଡ଼ୁଛି।
initially जो prima facie ଜଣା ପଡ଼ୁଛି belong to Western Odisha କହି ହେଇପାରିବ, ବଟ୍ ଆମର ସ୍ପେଶାଲ ଟିମ୍ କରାହେଉଛି ଯେଉଁଟାକି ଭେରିଫାଇ କରିବେ କେଉଁ ଏରିଆର ଆଣ୍ଡ କେଉଁମାନେ ପିଲାମାନେ ଇନଭଲ୍ଭ ଅଛନ୍ତି।